ଦର୍ଶକ ବନ୍ଧୁ, ଆଜିର ସମାଜ ଆଧୁନିକତାକୁ ଓ ଚକାଚକ ଜୀବନ ଜୀଇବାକୁ ପସନ୍ଦ କରୁଥିବା ବେଳେ ବିଭିନ୍ନ ସମ୍ପ୍ରଦାୟର ମଣିଷ ନିଜ ନିଜର କୈଳିକ ବୃତ୍ତିକୁ ଭୁଲି ଆଧୁନିକ ସଭ୍ୟତାକୁ ଆପଣାଇ ନେଉଥିବା ବେଳେ ଆଜି ଆମେ ହଠାତ୍ ଭେଟିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବଙ୍ଗାରୀ ଗ୍ରାମର ନିଜର କୈଳିକ ବୃତ୍ତିକୁ ବଞ୍ଚାଇ ରଖି କାନ୍ଧରେ କେନ୍ଦରା ଓ ନାଉଥଆଳ ପକାଇ ଦ୍ୱାର ଦ୍ୱାର ବୁଲି କେନ୍ଦରା ବଜାଇ ଗୀତ ଗାଇ ଯୋଗୀବେଶ ହୋଇ କିପରି ନିଜର କୈଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ନାଥ ସମ୍ପ୍ରଦାୟର ଦାୟଦମାନେ, ସେ ସଂକ୍ରାନ୍ତରେ ଆମେ ପଚାରି ବୁଝିଥିଲୁ ଯୋଗୀବେଶଧାରୀ କାର୍ଯ୍ୟରତ ନାଥଙ୍କୁ ଏବଂ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କହିବେ?
ଅଲେଖନାଥ।
କୋଉଠି ଘର କୋଉଠି?
କୁନ୍ଦାଳ ଅଟାହୁଆ।
ଆଚ୍ଛା, ଏଇ ଯେଉଁ କୌଳିକ ବୃତ୍ତି ଆପଣ କେତେ ବର୍ଷ ହେଲା କରିଚାଲିଛନ୍ତି?
ମୋର 40 ବର୍ଷ ଟପିଗଲାଣି।
ଆପଣ ଏକା କରୁଥିଲେ ନା ଆପଣଙ୍କ ପୂର୍ବପୁରୁଷ?
ନାଇଁ, ଆମ ପୂର୍ବପୁରୁଷ କରି କରି ଚାଲିଛନ୍ତି।
କ'ଣ କରନ୍ତି ଏ ବୃତ୍ତି?
ଏଇ ବୃତ୍ତି ଭିକ୍ଷା କରି ପେଟ ପୋଷିବା କଥା, ଆଉ କ'ଣ।
ଆଜି ବି କେନ୍ଦ୍ରାକୁ ବଞ୍ଚେଇ ରଖିଛନ୍ତି?
ଆଜି ବି ସେଇ ସଂସ୍ଥା ରଖି ଚାଲିଛୁ ଆମେ।
କ'ଣ ଟିକେ କେନ୍ଦ୍ରା ବଜେଇ ଟିକେ ଆପଣ ଟିକେ ଆପଣଙ୍କର ସବୁ ପୁରୁଣା କଳାକୁ ଟିକେ ସଙ୍ଗୀତକୁ ଟିକେ ପରିବେଷଣ କଲେ।
କରିବା ଆଉ। ଭଙ୍ଗା କୁଢ଼ିଆ ମୋ ଭାଙ୍ଗି ପଡୁ ପଛେ, ସେ ପରା ଲାଗେ ବଢ଼ିଆରେ କାଳିଆ, ସେ ପରା ଲାଗେ ବଢ଼ିଆ। ତୋ ବଡ଼ ଦେଉଳ ତୋତେ ବଢ଼ିଆରେ, ତୋ ବଡ଼ ଦେଉଳ ତୋତେ ବଢ଼ିଆରେ, ମୋତେ ବଢ଼ିଆ ମୋର କୁଢ଼ିଆ କାଳିଆ, ମୋ ଭଙ୍ଗା କୁଢ଼ିଆ ବଢ଼ିଆ ରେ କାଳିଆ, ମୋ ଭଙ୍ଗା କୁଢ଼ିଆ ବଢ଼ିଆ। 60 ପଉଟି ଭୋଗ ଖାଉ ବସି, ବଡ଼ ଲୋକିଆ ରଖିଆ ରେ କାଳିଆ, ତୋର ବଡ଼ ଲୋକିଆ ରଖିଆ। 60 ପଉଟି ଭୋଗ ଖାଉ ବସି, ବଡ଼ ଲୋକିଆ ରଖିଆ ରେ କାଳିଆ, ତୋର ବଡ଼ ଲୋକିଆ ରଖିଆ। ମୁଁ ଶାଗ ପଖାଳ ଖାଇଲେ କାଳିଆ, ମୁଁ ଶାଗ ପଖାଳ ଖାଇଲେ କାଳିଆ, ତୋର ଆଖିକି ଦିଶୁଛି ନୂଆ କାଳିଆ, ତୋ ଦେଉଳ ଭାରି ବଢ଼ିଆ ରେ କାଳିଆ, ତୋ ଦେଉଳ ଭାରି ବଢ଼ିଆ। ହୀରା ମାଣିକରେ ବେଶ ହଉ ବସି, ଦେଖେଇ ବଡ଼ ଲୋକିଆ ଖାତିରି, ଦେଖେଇ ବଡ଼ ଲୋକିଆ।